ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ପୋଲିସ ହାୟ ହାୟ!
ହାୟ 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 ହାୟ!
ଡ୍ରଗ୍ସ ବେପାରୀ ହାୟ ହାୟ!
ହାୟ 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 ହାୟ!
ରୁହ ରୁହ, ପ୍ରଥମେ ମୁଁ କହୁଛି। ବନ୍ଧୁଗଣ, ମୋର ଆପଣମାନଙ୍କୁ ପ୍ରଥମ ପ୍ରଶ୍ନ। ଆପଣମାନେ ଜାଣିଛନ୍ତି ଡ୍ରଗ୍ସ, ବ୍ରାଉନ୍ ସୁଗର, ଚରସ ତଥା ହିରୋଇନ୍ ଏସବୁ ଖାଇଲେ ଆପଣମାନଙ୍କ ପ୍ରାଣ ଯିବ। କାହିଁକି ସେସବୁ ବର୍ଜନ କରନ୍ତି? ଏସବୁ ବର୍ଜନ କରନ୍ତୁ, ମୋ କଥା ମାନନ୍ତୁ, ଗଞ୍ଜେଇ ଟାଣନ୍ତୁ।
ଏ ଗୁରୁ, ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ପବ୍ଲିକ, କଣ ଏବେ ସବୁ କହିଯାଉଛୁ?
ଗଞ୍ଜେଇ କୋଉ ପାକିସ୍ତାନ କି କେନ୍ୟାରୁ ଆସୁନି, ଯୋଉ ଦେଶର ହେଉଛି। ଏସବୁ ଲୋକାଲ ମାଲ, ଲୋକାଲ ମାଲ ବ୍ୟବହାର କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର ସୋପାଲ କରନ୍ତୁ, ସେବନ କରନ୍ତୁ।
ଦରକାର। ହଁ,
ତାଳି ତାଳି।
ତାଳି।
ଆରେ ପ୍ରୀତି, ତମେ କୁହ।
ବନ୍ଧୁଗଣ, ଆପଣମାନେ ଏଠି ଟିକେ ପୂର୍ବରୁ ଯାହା ସବୁ ଶୁଣିଲେ, ଏସବୁ ଗୁରୁ ବାବୁଙ୍କର ଗୋଟେ ମଜାକ ଥିଲା। ଆପଣମାନେ ତ ଜାଣନ୍ତି, ଆମ ସହରଟା ଏବେ ଡ୍ରଗ୍ସ ମାଫିଆଙ୍କ ରାହୁଗ୍ରାସରେ ପୁରା କବଳିତ, ଯୋଉଥିପାଇଁ ଶହ ଶହ ଶିକ୍ଷିତ ଯୁବକମାନେ ଏବେ ଡ୍ରଗ୍ସ ଆଡିକ୍ଟେଡ୍। ଆଉ ସେଇଥିପାଇଁ ଚୋରି, ମର୍ଡର, ରେପ୍ ଏମିତି ବହୁତ ସାରା ଜିନିଷ ଲଙ୍ଘି ସାରିଛି।
ଆଉ କିଛି କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆମ ଦେଶର କିଛି ଯୁବପିଢ଼ିମାନେ ଡ୍ରଗ୍ସ ନେଇ ପଥଭ୍ରଷ୍ଟ ହେଲା ବେଳେ ଆଉ ତାଙ୍କରି ଟଙ୍କା ଆଫଗାନିସ୍ତାନ ଆଉ ବାଂଲାଦେଶକୁ ଯାଉଛି, ଆତଙ୍କବାଦୀଙ୍କ ପାଇଁ ଖର୍ଚ୍ଚ ହେଉଛି।
ସବୁ ଦେଖି ସବୁ ଜାଣି ଏ ସହରର କେତେକ ନେତା ଓ ପୋଲିସ ଅଫିସର ମାନେ ଅର୍ଥ ଲୋଭରେ ଚୁପ୍ ରହୁଛନ୍ତି। ତେବେ ଆପଣମାନେ କୁହନ୍ତୁ, ଏସବୁ ବନ୍ଦ କରିବା ଦରକାର କି ନାହିଁ?
ହଁ, ଦରକାର।
ସବୁ ବନ୍ଦ କରିବା ଦରକାର।
ହଁ, ଏସବୁ ବନ୍ଦ କରିବା ଦରକାର।
ଦରକାର।
ତମେ ସବୁ ମରିବା ଦରକାର।
କେ ତମାନେ?
ଯମ ରାଜାଙ୍କ ଆଦେଶରେ ଆସିଥିବା ଯମଦୂତ।
ଓ, ତା ମାନେ ଭଡ଼ାଟିଆ ଗୁଣ୍ଡା।
ଆବେ ଚୁପ୍! ଶଳା ମାଇକିନା ଜନ୍ମ ପାଇଛୁ, ମଥାରେ ଓଢ଼ଣୀ ଟାଣି ଦେହରେ ବଡି ସ୍ପ୍ରେ ମାରି ଖଟରେ ଶୋଇବା ଲୋକ, ଇଠି ବିଚ୍ ରାସ୍ତାରେ ଭାଷଣ ମାରୁଛୁ, ଭାଷଣ।
ଏ ଚୁପ୍ କର, ଆଉ କିଛି ସମୟ ଅପେକ୍ଷା କର। ହାତରେ ହ୍ୟାଣ୍ଡକଫ ପକେଇ ରାଜ ରାସ୍ତାରେ ଜିପ୍ ପଛପଟେ, ପୋଲିସ ପଛପଟେ କୁକୁର ଭଳିଆ ଦୌଡୁଥିବୁ, ଆଉ ଏ ଜନତା ମାନେ ତମ ଉପରକୁ ଟେକା ପଥର ଫୋପାଡ଼ିବେ, ଟେକା ପଥର।
ପୂର୍ବରୁ ତମ ଦି ଜଣଙ୍କ ଅବସ୍ଥା ମୁଁ ଏମିତି କରିବି, ତମେ ଦି ଜଣ ସାଧାରଣ ଜନତା ଆଗରେ ମୁହଁ ଦେଖେଇ ପାରିବନି। ଆବେ ଏଠି ଯାଉ, ଧର ହାତ ଗୋଡ଼ ମୁହଁକୁ ବାନ୍ଧି ମୋ ଗାଡ଼ି ଭିତରେ ଫେଙ୍ଗ।
ଏଇ ଭାବିଛ ତମେ ବେଶୀ ଲୋକ ଆଉ ଆମେ ଦି ଜଣ, ଜଣେ ସାଇଡ୍ ହିରୋ ଆଉ ଜଣେ କମେଡିଆନ।
ଆମକୁ ଲଣ୍ଠନ ଦେଖେଇବ।
ଚୁପଚାପ ଏଠୁ ପଳାଅ, ଯଦି ଆମ ହିରୋ ଏଠି ପହଞ୍ଚିବ।
ଛାଡ଼ ଆମକୁ।
ଆବେ କେଉଁ ହିରୋ ବସେ?
ଲୋକାଲ ଟୋକା, ଅସ୍ତରଙ୍ଗ ମାର୍କେଟରେ ଚହଳ ପକେଇଥିବା ସାର୍ଟିଫିକେଟ ପ୍ରାପ୍ତ ପଥର ପକାର ଷ୍ଟାଇଲିଶ ହିରୋ,
ଯାହା ନାହିଁ ବଜେଇ ଦବ ଯେ ଓଡ଼ିଶା କମ୍ପିଯିବ।
ଓଡ଼ିଶା ଅଭିନୟ ଜଗତର ସଲମାନ ଖାନ, ଡାଇଲଗରେ ନାନା ପାଟକର, ରଙ୍ଗମହଲର ରଙ୍ଗ ନାଗର।
ମଇଦାନକୁ ଓହ୍ଲେଇଲେ ଯାହାକୁ ପବ୍ଲିକ କହେ ରଙ୍ଗିଲା ଟୋକା ଆଇଲା ରେ।
ତ୍ରେତୟାରେ ରାବଣ ସୀତାଙ୍କ ଆଙ୍ଗୁଳି ସ୍ପର୍ଶ କରିଥିଲେ ବୋଲି ସୁନାର ଲଙ୍କା ଜଳି ପଡ଼ି ପାଉଁଶ ହେଇଗଲା। ଆଉ ତାପରେ ଦୁଶାସନ ଦ୍ରୌପଦୀଙ୍କ କେଶ ସ୍ପର୍ଶ କରିଥିଲେ ବୋଲି ମହାମାନୀ ଦୁର୍ଯ୍ୟୋଧନ ଜାନୁରେ ବସେଇବାକୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ବୋଲି ତାଙ୍କ ଶବ ରକ୍ତ ନଦୀରେ ଭାସି ଉଠିଲା। ଆଉ ଇତିହାସରେ କଳା ପାହାଡ଼ର ପରାଜୟର କାରଣ ଠାକୁର ରାଜାଙ୍କ ପଟରାଣୀ। ଅବେ ସେମାନଙ୍କୁ ଛାଡ଼ିବ?
ଏ! ପାଳନା ଅଣ୍ଡିରା ପୁଅ ହେଇଛି ଯଦି ହାତ ଦେଇକି ଦେଖା ଭାଇ।
ଏ ଗୁରୁ,
ଏଇ, କଣ ମୋ ଉପରେ ହାତ ଉଠିଲୁ? କଣ ଦେଖିଲ ତ ମ୍ୟାଡମ,
ଭାଇ, ତମଠେଇ ବାଜିଗଲା କି?
ବାଜିଲାନି, ଭଲରେ ବାଇଛୁ ରେ ବାପ। କଣ କହୁଥିଲ?
ମୋ ସାଙ୍ଗର ଷ୍ଟାଇଲ ନାହିଁ କି ମାଡ଼ ଦେଖିଲ ତ, ପୁରା ପ୍ରଭାକର ମାଡ଼। କଣ ଏଥର ମନ ରସିଲା?
ଦେଖ ପ୍ରିୟା, ତତେକୁ 5 ବର୍ଷ ହେଲାଣି ମୁଁ ୱାନ୍ ସାଇଡ୍ ଲଭ୍ କରୁଛି। ତୋ ଯଦି ସାଇଡ୍ ହେବା କଥା ତୁ ସାଇଡ୍ ହେଇଯା, ମୁଁ ସତ୍ୟ ସହ ପୁରା ଜଏଣ୍ଟ ହେଇଯିବି।
ଦିଦି, ଆଉ ତମେ ଜାଣିନ କି?
କଣ?
ସତ୍ୟ ଭାଇ ଆଉ ପ୍ରିୟା ଦିଦି, ମୁଁ ପରା କାଲି 91 ପାଖରେ ସେ ବଣୁଆ ଜାଗାରେ ଦେଖିଥିଲି।
ସତରେ?
ଆଉ
ଆଉ କଣ ମିଛରେ?
ଆଉ କଣ ଯେ?
ତମେ କଣ ଜାଣିନ କି?
ନାଇଁ ତ।
ଆରେ ମାମଲା ପୁରା ଫିଟ୍ ହେଇଯାଇଛି। ଆରେ ତା ମାଲ ତାର ଆଉ ମୋ ମାଲ ମୋର।
ହେ ରୁହ ମ, ହଇଲୋ ହେଇ ତଳ ମୁଇଁ, ଆଲୋ ଏଇ ତଳ ମୁଇଁ, କଥା ହବୁନି ହବୁନି ବୋଲି କହୁଥିଲୁ। 6 ମାସ ଆମେ ତତେ ଟ୍ୟୁସନ କଲା ପରେ ପ୍ରଥମ ଥର ପାଇଁ କଲ୍ କଲୁ। ଏବେ ତୋର ସେ ପୁରା ନିଜର, ଆମେ ତୋର ପୁରା ପର।
ଏ, ମୋର ଟିକେ କାମ ଅଛି, ମୁଁ ଆସୁଛି। ମେଡିକାଲ ଅଛି, ଆସୁଛି ଆସୁଛି।
ଓହୋ ହୋ, ଭଦ୍ରଲୋକ, କୁଆଡ଼େ ଯାଉଛ? ଖୋଲିକି କହୁନ। ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମ ହେଇପାରୁନି।
ଏ ସାଙ୍ଗ, କୁଆଡ଼େ ପଳଉଛୁ ବା? ମୁଁ ଦେଖୁଛି ତୁ ଆଜିକାଲି ଭଲ ବାହାନା କରୁଛୁ। ଶୁଣୁ, ଆମେ ଏବେ ଆସୁଛୁ। ଏ ପ୍ରୀତି,
ଚାଲ।
ଶୁଣ ଶୁଣ ଶୁଣ, ଯଦି ଲଭ୍ ସଙ୍ଗଟା କରିବ ଗୀତଟା ଟିକେ ଜୋରରେ ଗାଇଦବ, ଆମେ ବି ଟିକେ ପଛରେ ନାଚିଦବୁ। ଆଉ
ଏଥର ଫଗୁଣେ
ବାଜିବ ଲୋ ବାଜା,
ତୁ ହବୁ ରାଣୀ,
ଏ ହବ ତ ରାଜା।
କରୁଛି ପାର୍କ ଯିବାନି। ଦେଖିଲେ ତ ଗୁରୁ କ'ଣ କହିଲେ?
ଏ ହ୍ୟାଲୋ, ଏଇ ଇଆଡ଼େ ଅନାବା। ପାର୍କ ଯିବା ପାଇଁ ମୁଁ କହିଥିଲି, ହେଲେ ସେ ବଣରେ ବସିବା ପାଇଁ ତମେ କହିଥିଲ।
ସିନେମା ହଲ୍ର ବଣ ଟିକେଟ୍ କାଟିବାକୁ ମୁଁ କହିଥିଲି। କଲେଜରୁ ଛୁଟି ହେଲା ବେଳେ ତମକୁ ଘରକୁ ବୁଲେଇ ନେଇ ତମ ଘରେ ଛାଡ଼ିବାକୁ ମୁଁ କହିଥିଲି। ଆଚ୍ଛା, ଗଲାବେଳେ ବାଇକ୍ର ପଛପଟେ ତମେ ଯେମିତି ମୋତେ ବସିକି ଧରିଥିଲ, ସେମିତି ବସିବାକୁ ମୁଁ କହିଥିଲି।
ଏ ଏ ଏ ଏ, ଭାରି ସତ୍ୟା ଦେଖାଉଛ। ନାଇଁ ନାଇଁ, ଭାରି ସତ୍ୟା ଦେଖାଉଛ। ହଁ, ମୁଁ କହିନଥିଲି ଯେ ତମେ ଘଞ୍ଚ ଦେଖି ଡିସ୍ ବ୍ରେକ୍ ମାରିବା ପାଇଁ?
ଆଚ୍ଛା, ଡିସ୍ ବ୍ରେକ୍ ଯଦି ମାରିଲି, ତମ ମୁହଁକୁ ଟିକେ ବି ଲାଜ ସରମ ନାହିଁ।
କାଇଁ ଲାଜ ଲାଗିବ?
ଆଚ୍ଛା, ତମେ ମୋତେ ପଛପଟେ ବସି ଯେମିତି କୁଣ୍ଢେଇକି ଧରିଥିଲ, ଏମିତି କୌଣସି ସ୍ୱାମୀ ତା ସ୍ତ୍ରୀକୁ ବି କୁଣ୍ଢେଇକି ଧରିବନି।
ହଁ, ଏଇଠି ଅନେଇଲ, ସେଇଟା ମୁଁ ଜାଣିକି କରିଥିଲି।
ମାନେ?
ମାନେ କ'ଣ ପଚାରୁଛ ଯେ? ତମେ କ'ଣ ଜାଣିନ, ସେ ଟାଇଗରଟା ଡାହାଳ କୁକୁର ଭଳିଆ ମୋ ପଛରେ ପଡ଼ିଛି। ଆଉ ସେଇଥିପାଇଁ ତାକୁ ଦେଖେଇ ଦେବା ପାଇଁ ଯେ ମୁଁ ଏବେ ଫାଙ୍କା ନାହିଁ, ପୁରା ଏନଗେଜ୍ ଅଛି। ଆଉ ଛାଡ଼ ସେ କଥା।
ଓହୋ,
ଏଇ ସତ୍ୟ, ତମେ ତ ଜାଣିଛ ପାଠପଢ଼ା ମୋର ସରିଗଲାଣି। ଏ କଥା କ'ଣ କି, ମୋତେ ସହରରେ ଏକୁଟିଆ ରହିବା ପାଇଁ ଜମା ଭଲ ଲାଗୁନି।
ତ ମୁଁ କ'ଣ କରିବି?
ଛେନା ଗୁଡ଼ଟା କରିବ, ଛେନା ଗୁଡ଼ଟା କରିବ। ଏଇଠି ତମ ଘରକୁ ମୋ ସହିତ ନେଇ ଚାଲ। ତମ ବାପାଙ୍କୁ ଯାହା କହିବା କଥା ମୁଁ କହିବି, ହେଲା? ସତ କହୁଛି, ମତେ ନା ଏକା ରହିବା ପାଇଁ ଆଉ ଜମା ଭଲ ଲାଗୁନି।
ଓହୋ, ବୁଝିଲ ମଣି?
କ'ଣ?
ଓ ମଣି, ପାଖ ମାଡ଼ୁ ନଥିଲ, ଦିଟା ଭଦ୍ରଲୋକ ଫିଟ୍ କଲା ପରେ ଏ ପାଖକୁ ଆସିଲ।
କ'ଣ? ହୁଁ,
ଏବେ କହୁଛ କ'ଣ ନା ଏକା ଏକା ଭଲ ଲାଗୁନି।
ତାହେଲେ ଠିକ ଅଛି। ତମେ କ'ଣ କହୁଛ? ମୁଁ ଦୂରେଇ ଯିବି ତ? ଯିବି ତ? ଏଇଠି ଅନେଇଲ, ଜିଦି ମାରନି କହୁଛି, ଖୋଜୁଥିବ ପାଇବନି। ଠିକ ଅଛି, ମୁଁ ଚାଲିଲି।
କାହିଁକି ମୋତେ ନେଇ ଏଠି ଉଠେଇ ଆଣିଛ? କଣ ପାଇଁ? କାହା ପାଇଁ?
ମୋ ପାଇଁ ପ୍ରିୟା ଡାର୍ଲିଂ।
ଟାଇଗର
अभी भी जिंदा है।
ତମେ
ତମେ ଫୁଲ ହେଲେ ମୁଁ ଭଅଁର।
ଏ ଚୁପ୍ କର। ତୁ ଗୋଟେ ଅଭଦ୍ର, ଗୋଟେ ଡ୍ରଗ୍ସ ନିଶା ଆଡିକ୍ଟେଡ।
ତମେ ନଦୀ ହେଲେ ମୁଁ ସାଗର। ତମେ ମୋ ଗୌରୀ, ମୁଁ ତମ କେଦାର।
ତୁ ଗୋଟେ ଚରିତ୍ରହୀନ, ଯାହାକୁ ମୁଁ ନର୍କ ଠାରୁ ବି ବେଶୀ ଘୃଣା କରେ। ଆଉ ତୁ ହଉଛୁ ଗୋଟେ ଖୁନି ମର୍ଡରର।
ମୁଁ ଆଲୋ, ଜୀବ ହତ୍ୟା ମହାପାପ। ଯଦି ମହାପାପ, ତାହେଲେ ମଇଁଷିକି ଶିଙ୍ଗ, ବାଘକୁ ପଞ୍ଝା, ସାପକୁ ବିଷ ଭଗବାନ କାହିଁକି ଦେଲେ? ବୁଝା, ବୁଝା, ବୁଝା।
ମୁଁ ନ କହିଦଉଛି।
ଆଲୋ, ଛେଳିର ଜୀବନ ଅଛି, ହରିଣର ଜୀବନ ଅଛି। ହରିଣ ମାରିଲେ ଜେଲ, ଛେଳି ମାରିଲେ ବଳି। କାହିଁକି? ବୁଝା, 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 ବୁଝା। ହରିଣ ସଂଖ୍ୟା କମ, ଛେଳି ସଂଖ୍ୟା ବେଶୀ। ଆଉ ମନେ ରଖ, ମନେ ରଖ, ମନେ ରଖ, ଛେଳି ସଂଖ୍ୟା ଠାରୁ ଏ ମଣିଷ ସଂଖ୍ୟା ଆହୁରି ବେଶୀ, ଆହୁରି ବେଶୀ। ଆଉ ଯୋଉଥିପାଇଁ ମୁଟା ଅମଣିଷ ଲୋ। ଭଲରେ ଭଲରେ ମୋର କଥାରେ ରାଜି ହେଇଯା କହୁଛି।
ଛାଡ଼ କହୁଛି।
ତା ନହେଲେ ମନ୍ଦାର ମାଳ ପିନ୍ଧେଇ ଦେବି। ସିନ୍ଦୁର ଲଗେଇ ଦେଇ ଘଣ୍ଟ ହୁଳହୁଳି ପକେଇ ଦେବି ଲୋ।
ଛାଡ଼ ମତେ। ଛାଡ଼।
ଆବେ, କିଏ ବେ ତମମାନେ?
ଆବେ, ଭଗବାନ ମଇଁଷିକୁ ଶିଙ୍ଗ, ସାପକୁ ବିଷ ଦେଇଛନ୍ତି, ହେଲେ ଆମ ଭଳି ମଣିଷମାନଙ୍କୁ ନୁହଁ। ଆମେମାନେ ମଣିଷ, ତୋ ଭଳି ତମ୍ପ ନୁହଁ ବେ।
ହରିଣ ମାରିଲେ ଜେଲ୍, ଛେଳି ମାରିଲେ ବଳି। ଛେଳି ଠାରୁ ମଣିଷ ସଂଖ୍ୟା ଅଧିକା, ହେଲେ ମଣିଷ ତୋ ପରି ପଶୁ ନୁହେଁ। ଏଇ!
ଆବେ, ଏବେ ଦେଖ ତୋ ବିଷ ଦାନ୍ତ କେମିତି ଝଡ଼ା ହଉଛି।
ଆହୁରି ମାର।
ମାର ସତ୍ୟ, ଆହୁରି ମାର, ତଥାପି ପ୍ରିୟା ମୋର। ଆଜି ନୁହେଁ କି କାଲିର ନୁହଁ, ଆମ ଜନ୍ମ ସମ୍ପର୍କ ଜନ୍ମ ଜନ୍ମର।
ସତ୍ୟ, ଏଟାକୁ ଜମା ବି ଛାଡ଼ନି।
ଏଇଟାକୁ ମାରୁ ମାରୁ ଜୀବନରୁ ମାରିଦିଅ।
ଏଇ! ମାଡ଼ ଖାଇ ଖାଇ ୟାର ମୁଣ୍ଡଟା ଗରମ ହେଇଗଲାଣି। ଆ ମୁଣ୍ଡରେ ଥଣ୍ଡା ପାଣି ବାଡ଼େଇବାକୁ ହବ। ଏଇ ଚାଲ।
ସତ୍ୟ, ଏଇଟାକୁ ସେମିତି ଜମା ବି ଛାଡ଼ନି, ପୋଲିସ ଷ୍ଟେସନରେ ଦେଇଦିଅ, ଏଇଟାକୁ ଜେଲ୍ ହେଇଯାଉ। ହେ, କେଡ଼େ ମିଛୁଆଟା, କେତେ ମିଛ କଥା କହିଯାଉଛି। କ'ଣ ହେଲା ସତ୍ୟ? ଦେଖ, ତମେ ଠିକ ସମୟରେ ଆସି ପହଞ୍ଚିଗଲ, ତା ନଇଥିଲେ ମୋର କ'ଣ ଅବସ୍ଥା ହେଇଥାନ୍ତା। ତମେ ଠିକ ଟାଇମରେ ଆସି ପହଞ୍ଚିଲ। ଜାଣିଛ ନା, ମୁଁ ଜାଣିଛି ମୋ ହିରୋ ଠିକ ସମୟରେ ଆସି ପହଞ୍ଚିବେ, କାହିଁକି ନା ସେଦିନ ଯେମିତି ଦ୍ରୌପଦୀଙ୍କ ପାଖରେ କୁରୁସଭାରେ କୃଷ୍ଣ ଆସି ପହଞ୍ଚିଥିଲେ, ଠିକ ସେମିତି ମୁଁ। ଏ ସତ୍ୟ, ଜାଣିଛ ନା, ସେ ଟାଇଗରଟା ସୁଧୁ ଅଭଦ୍ରଟା। ହେ, ଜମା କେତେ ମିଛ କହୁଛି। ମୁଁ ଜାଣିଥିଲି ମୋ ହିରୋ ନିଶ୍ଚୟ ଆସି ପହଞ୍ଚିବେ।
କ'ଣ କହୁଛନ୍ତି?
ଦେଖ, ମୁଁ ତାଙ୍କୁ କ'ଣ କହୁଛି, ସେ କାହା ସହିତ ଫୋନରେ କଥା ହଉଛନ୍ତି।
Sorry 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 sorry, please please, ତମକୁ ମୋର ଆଣ, ତମେ ଏ କଥା କାହାକୁ କହିବନି ପ୍ଲିଜ୍।
ଏ ହ୍ୟାଲୋ, ତମ ସହିତ କଥା ହଉଛି, ତମେ କାହାକୁ ରାଣ ପକାଉଥିଲ? ସତ୍ୟ, ସତ୍ୟ, ଏ ସତ୍ୟ,
ସତ୍ୟ, ତୁ ଆବେ ଏଇଟାକୁ ନେଇଯା, ନେଇଯା ମୋ ଆଖି ସାମ୍ନାରୁ, ତା ନହେଲେ ତଣ୍ଟି ଚିପି ତା ରକ୍ତ ପିଇଯିବି।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ପ୍ରିୟା ତୋର କଣ କଲା? ତାର ଦୋଷ କଣ?
ତାର ଦୋଷ ଏଇଆ ଯେ ମୁଁ ତାକୁ ମୋ ଜୀବନ ଠାରୁ ବେଶୀ ଭଲ ପାଉଥିଲି, ଆଉ ତାର ଦୋଷ ଏଇଆ ଯେ ତୁ ମତେ ଲକ୍ଷେ ଥର କହିଛୁ ଏ ପ୍ରିୟା ଗୋଟାଏ ଭଲ ଝିଅ।
ଏବେ ବି କହୁଛି, ଏବେ ବି କହୁଛି, ପ୍ରିୟା ଗୋଟେ ଭଲ ଝିଅ। ଓ, ଗୋଟେ ହାରାମି କଥା ଶୁଣି ତୋ ମୁଣ୍ଡଟା ଖରାପ ହେଇଗଲା ନା? ରେ, ତୁ କଣ ଏଯାଏ ଜାଣିପାରିଲୁନୁ? ଗୋଟେ ମଦୁଆ କଥା ବିଶ୍ୱାସ କରି ତୁ କହୁଛୁ ପ୍ରିୟା ଗୋଟେ
ବେଶ୍ୟା! ନେଇଯା, ନେଇଯା ଏଇଟାକୁ ମୋ ଆଖି ସାମ୍ନାରୁ, ତା ନହେଲେ ତା ତଣ୍ଟି ଚିପି ମୁଁ ରକ୍ତ ପିଇଯିବି।
ଚୁପ୍ କର, ଚୁପ୍ କର, ତମେ ଚୁପ୍ କର। ଏ ସତ୍ୟ, ମତେ ବିଶ୍ୱାସ କର, ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ଏଇ ଦେଖ, ସେ ଟାଇଗର ଇଆଡ଼ୁ ସିଆଡ଼ୁ କ'ଣ ସବୁ ମନରେ କହିଯାଇଛି, ଏସବୁ ମନଗଢ଼ା କାହାଣୀ, କାହିଁକି ନା ତମ ପାଖରେ ମତେ ବଦନାମ କରିବା ପାଇଁ। ଏ ସତ୍ୟ, ସେ ଟାଇଗର ଯାହା ସବୁ ମିଛ କହିଛି, ମତେ ବିଶ୍ୱାସ କର, ମୁଁ ତମ ଗୋଡ଼ ତଳେ।
ଆବେ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି, ତା ନହେଲେ ହାତଟା ଉଠିଛି, ଏବେ ଗୋଡ଼ଟା ବି ଉଠି ଯାଇପାରେ। ଆବେ ଛାଡ଼ କହୁଛି, ଆବେ ଛାଡ଼।
ଏଇ ସାଙ୍ଗ, କେମିତି ବଦଳି ଯାନା ରେ। ବିଚାରୀ ଅନାଥ ଝିଅଟା ତୋତେ କେତେ ଭରସା କରିଛି କହିଲୁ? ଦେଖ, ଦେଖ ଆ ମୁହଁକୁ, ଆଖିରେ ଆଖି ମିଶାଇ କହ, ଏ ଆଖି କଣ କେବେ କାହାକୁ ଧୋକା ଦେଇପାରେ?
ଏ ଆଖି ପୁରୁଷମାନଙ୍କୁ ମତୁଆଲା କରିପାରେ, ମୋ ନିଜର ପ୍ରିୟା ଟାଇଗରର ବିଛଣାରେ ଏଇ ପ୍ରିୟା, ମୋ ବିଶ୍ୱାସର ପ୍ରିୟା, ଟାଇଗରର ତତଲା ନିଶ୍ୱାସରେ ଝାଳୁଆ ହେଇଛି ଏଇ ପ୍ରିୟା, ମୋ ବିଶ୍ୱାସର ପ୍ରିୟା, ଟାଇଗରର ତତଲା ନିଶ୍ୱାସରେ ଝାଳୁଆ ହେଇଛି ଏଇ ପ୍ରିୟା। ଏଇ ଯା, ଏଇ ଯା ଏଟାକୁ ମୋ ଆଖି ସାମ୍ନାରୁ, ମତେ ଏଠି କିଛି ଭୁଲ କରିବାକୁ ବାଧ୍ୟ କରନି। ମୁଁ ଯଦି ଏଠି କିଛି ଭୁଲ କରେ ତାହେଲେ ମୋର କିଛି କ୍ଷତି ହବନି, ବରଂ ଭୋଗିବ ତମେ। ଏଇ ଯା, ଏଇ ଯା ଏଟାକୁ ମୋ ଆଖି ସାମ୍ନାରୁ, ମତେ କିଛି ଭୁଲ କରିବାକୁ ବାଧ୍ୟ କରନି।
ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଭୋଗୁଛି ମୁଁ ଭୁଲ୍ ତୋର, ଭୋଗୁଛି।
ବାପା, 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 ଓହୋ ବାପା, କୁଆଡ଼େ ଗଲ? ଟିକେ ଜଲ୍ଦି ଆସ।
ଆରେ କଣ ହେଲା? ଏତେବେଳେ ଯା କୁଆଡ଼େ ଯାଇଥିଲୁ? ଆମେ ମାନେ କେତେବେଳେ ଅପେକ୍ଷା କରିଛୁ, କୁଆଡ଼େ ଯାଇଥିଲୁ ତମେ?
ମୋର ତମକୁ କିଛି କଥା କହିବାର ଅଛି।
ତୋତେ ବି ମୋର ଅନେକ କଥା କହିବାର ଅଛି। ତୁ ପ୍ରଥମେ କହେ।
କଥା କ'ଣ କି ମୁଁ
କଣ ବାପା, କଥା କଣ କି? ଡରୁଛୁ? ଆରେ ତୁ କଣ ଆଉ ଛୋଟ ପିଲା ହେଇଅଛୁ? କଣ କହିବାର ଅଛି କହ।
ବାପା, ଗୋଟେ ଝିଅକୁ ଭଲ ପାଉଛି।
ହଁ, ମୁଁ ଜାଣିଛି।
ଜାଣିଛନ୍ତି?
ଆରେ ବୁଧୁ, ଖାଲି ଜାଣିନି, ସେ ଝିଅ ବିଷୟରେ ସବୁ ଖବର ରଖିଛି। ସେ ବହୁତ ଭଲ ଝିଅ, ମୋ ଘରର ବୋହୂ ପାଇଁ ଯୋଗ୍ୟା।
ବାପା, ତାକୁ ତମ ସହିତ ଦେଖା କରିବାକୁ ଡାକିଛି, ଡାକିଦେବି?
ମାନେ କାହାକୁ ଡାକିବୁ?
ତମ ବୋହୂ କଥା ବାପା।
ବୋହୂକୁ ଡାକିବୁ? କାହା କଥା କହୁଛୁ ତୁ?
ତମ ବୋହୂ କଥା କହୁଛି ବାପା। ପ୍ରୀତି, ପ୍ରୀତି।
ସତ୍ୟ, ଏ ଝିଅ କିଏ? ମୁଁ ପଚାରୁଛି, ଏ ଝିଅ କିଏ?
ବାପା, ଏ ଝିଅ ପ୍ରୀତି ବାପା, ଶଙ୍କର ମଉସାଙ୍କ ଝିଅ। ଆମେ ସାଙ୍ଗ ହୋଇ ପାଠ ପଢୁଥିଲୁ। କ'ଣ ଜାଣିପାରୁନାହାନ୍ତି ଯେ?
ସାର୍, ଆପଣ କ'ଣ ଚିହ୍ନି ପାରୁନାହାନ୍ତି? ମୁଁ
ଜାଣିଛି, ତମ ବାପା ମୋର ଜଣେ ଭଲ ବନ୍ଧୁ, ଆଉ ଏକଥା ବି ଜାଣିଛି ସହରରେ ରହି ନିଶା ନିବାରଣ ପାଇଁ ବିପ୍ଳବ କରୁଛ, ସମାଜ ସେବା କରୁଛ, କିନ୍ତୁ
କିନ୍ତୁ କ'ଣ ବାପା? ଏ ପ୍ରୀତି କ'ଣ ଆମ ଘରର ବୋହୂ ହେବା ପାଇଁ ଅଯୋଗ୍ୟା?
ଇଏ ମୋ ଘରର ବୋହୂ ହବା କଥା ସେ ହୋଇସାରିଛି।
କାହା କଥା କହୁଛନ୍ତି ବାପା?
ତୁ ଯାହାକୁ ତୋ ଜୀବନ ଠାରୁ ବେଶୀ ଭଲ ପାଉ, ବାହା ହେବା ପାଇଁ କଥା ଦେଇଛୁ, ସିଏ ଏବେ ଆମ ଘରେ। ରହ, ମୁଁ ତାକୁ ଡାକି ଦଉଛି। ବୋହୁମା, ବୋହୁମା, ତା ମୁଣ୍ଡା କିଏ?
ବାପା, ତମେ ଯାହାକୁ ସୁନା ପରି କହୁଛ ସେ ପ୍ରକୃତରେ ଗୋଟେ ସୁନା ନୁହେଁ, ସୁନା ପରି ଚକଚକ କରୁଥିବା ଗୋଟାଏ ବେଙ୍ଗି ପିତ୍ତଳ।
ଆରେ ହେ ପାଗଳା, କିଏ ସୁନା କିଏ ବେଙ୍ଗି ପିତ୍ତଳ ତାକୁ ସିନା ଏ ସାଧାରଣ ମଣିଷ ଜାଣିପାରିବେନି, ହେଲେ ବଣିଆ ଠିକ ଚିହ୍ନିପାରେ। ଆରେ ହେ ବାପା, ସନ୍ଦେହ ଅବିଶ୍ୱାସ ମଣିଷର ଜନ୍ମ ଜନ୍ମାନ୍ତର ଦୋଷକୁ କ୍ଷମା କରିଦେଇଥାଏ। ତୁ ଏ ପ୍ରିୟା ସହିତ ଏତେ ଦିନ ମିଳାମିଶା କରିଲା ପରେ ତୁ ତାକୁ ଜାଣିପାରିଲୁନି, ତାକୁ ଅବିଶ୍ୱାସ କରୁଛୁ ପୁଣି ସେ ଶୈତାନ କଥାରେ।
ସତ୍ୟ ଠିକ କହୁଛନ୍ତି ସାର୍। ଖାଲି ସେତିକି ନୁହଁ, ସିଏ ମୋତେ ଠାକୁରଙ୍କ ମନ୍ଦିରକୁ ନେଇ ମୋ ମଥାରେ ସିନ୍ଦୁର ଦେଇ ସାରିଛନ୍ତି।
ଆରେ ତମେ ଏ କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ଓହୋ ଶୁଭମ, ତମେ ଟିକେ ପାଟି ଚୁପ୍ କର, ଦୟାକରି ତମେ ଏଠୁ ଚାଲିଯାଅ।
ତମେ କହୁଛ, ତମେ ଜାଣିନ ପ୍ରୀତି, ତମେ ନଥିବା ସମୟରେ କେତେ ବଡ ଘଟଣା ଘଟି ଯାଇଛି।
ହଁ,
ଗୋଟେ ବେଇମାନ କଥାରେ ସତ୍ୟ ପ୍ରିୟାକୁ ସନ୍ଦେହ କରୁଛି, ପ୍ରିୟା ଠାରୁ ଦୂରେଇ ଯିବାକୁ ଚାହୁଁଛି। ଏ ସତ୍ୟ
ସିଏ ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି।
ଠିକ କରୁଛି? ତମେ କଣ ଜାଣିନ?
ପ୍ରକୃତ ସତ କଥା କ'ଣ ଜାଣିଲା ପରେ ତମେ ବି କହିବ ସତ୍ୟ ଯାହା କରୁଛି ଠିକ କରୁଛି।
ଓ ସତ୍ୟ, ସତ କଥାଟା କଣ?
ସତ କଥାଟା ଏଇଆ ଯେ ମୁଁ ପ୍ରିୟାକୁ ନୁହେଁ ପ୍ରୀତିକୁ ଭଲ ପାଏ, ତାକୁ ବିବାହ ହେବାକୁ କଥା ଦେଇଛି।
ଆଚୁପ! ଆରେ ପ୍ରିୟା ତୋର କେହି ନୁହଁ, କିଛି ନୁହେଁ, ଏ କଥା ସତ ହେଇପାରେ, ହେଲେ ପ୍ରୀତି ତୋର, ଏଇଟା ମିଛ। ପ୍ରୀତି କେବଳ ମୋର। କୁହ ପ୍ରୀତି, ମୁଁ ଯାହା କହୁଛି ଠିକ ନା ଭୁଲ? କୁହ ପ୍ରୀତି।
ଓହୋ, ମୁଁ ତମକୁ କେମିତି ବୁଝିବି, ମୁଁ ନିଜେ ବି ବୁଝିପାରୁନି।
ଗୋଟାଏ ଶବ୍ଦରେ ଉତ୍ତର ଚାହେଁ, ମୁଁ ଯାହା କହୁଛି ଠିକ ନା ଭୁଲ?
ଏ ପ୍ରୀତି, ଶୁଭମ ଯାହା କହୁଛନ୍ତି କହ, ସେଇଟା ଠିକ ନା ଭୁଲ?
ଚୁପ୍ ରହିଲୁ କାହିଁକି ମା?
କହିଦେ। ତୁ ବି ଯେମିତି ଝିଅଟିଏ, ସିଏ ବି ସେମିତି ଝିଅଟିଏ, ତା ଜୀବନକୁ ନେଇ ଖେଳ କହନା। କହିଦେ ମା, ସତ କଥାଟା କଣ କହିଦେ।
ସେ ଆଉ କେମିତି କହିଥାନ୍ତା? ପ୍ରୀତି ପ୍ରିୟା ଭଳି ଝିଅ ନୁହେଁ, ତାର ଶାଳୀନତା ଅଛି, ସଂସ୍କାର ଅଛି। ସେ କେବେ ବି ହେଲେ ଜୋର କରି କହିପାରିବନି ସେ ମତେ ପ୍ରେମ କରୁଛି, ମତେ ବାହା ହେବାକୁ କଥା କହିଛି। ତମେ କଣ ତା ଶାଳୀନତାର କିଛି ବୁଝିପାରୁନା?
ବୁଝିଗଲି, ଆଜି ମୁଁ ଠିକ ବୁଝିଗଲି। ଝିଅଟା ଭଲ ପାଠ ପଢୁଛି ତ ତାର ଭବିଷ୍ୟତ ଅଛି। ମୋର ତ କ୍ୟାରିୟର ଥାର୍ଡ କ୍ଲାସ୍, ମୁଁ ପିଅନ ଚାକିରି ଖୋଜୁଛି।
ମୁଁ ବି ବୁଝିଗଲି, ମୁଁ ବି ଜାଣିଗଲି, ମୁଁ ଗୋଟେ ଅନାଥିନୀଟା, କାହାର ପ୍ରେମିକା ହେଇପାରିବିନି କି କାହାର ସ୍ତ୍ରୀ ହେଇ ଘର ସଂସାର ମୁଁ କରିପାରିବିନି।
ଅଭିନୟ ଦେଖିଥିଲି, ଏପରି ଅଭିନେତ୍ରୀ ଦେଖିନଥିଲି।
ଛଳନା କରାଯାଏ ଶୁଣିଥିଲି, ହେଲେ ପ୍ରତାରଣାଟା ସହଜରେ ହଜମ କରି ହୁଏନି।
ଭୁଲ ଆମର ଯେତେବେଳେ, ଆମେ ହିଁ ତ ଭୋଗିବା ନା।
ଏ ସତ୍ୟ, ସତ କହୁଛି। ଏ ଦେଖ, ତମେ ମତେ ବିଶ୍ୱାସ କର, ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ଏ ଦେଖ, ତମେ ଯଦି ଏଇ ସମୟରେ ମୋ ହାତ ଛାଡ଼ିଦେବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ତମେ ଯଦି ଏଠି ଆଉ ଗୋଟାଏ ମୁହୂର୍ତ୍ତ ରହିବ ତାହେଲେ ମୁଁ ବିଷ ପିଇଦେବି, ବିଷ ପିଇଦେବି ମୁଁ।
ଆଉ ପ୍ରିୟା ଯଦି ମୋ ଘରର ବୋହୂ ନ ହୁଏ, ତାହେଲେ ବାରି ପଛ ଆମ ଗଛରେ ମୁଁ ଏବେ ରସି ଦେଇଦେବି।
ମଉସା,
ହଁ, ଏବେ ଦେଇଦେବି ମୁଁ।
ମଉସା, ମଉସା, ତମେ ସେମିତି କିଛି କରନା ମଉସା, ତମକୁ ଆମ ନିୟମ।
କରନି, ତମକୁ ଆମ ନିୟମ।
ତମେ କାହିଁ ସେମିତି କରିବ? ଏଇଟା ତ ଆଜିକାଲିକା ସାଧାରଣ କଥା। ପ୍ରେମ, ପ୍ରତାରଣା ଏସବୁର ମାନେ କିଛି ନାହିଁ। ତମେ କହୁଥିଲ ନା ମଉସା, ସତ୍ୟ ତମର ଯେମିତି ଗୋଟେ ପୁଅ, ମୁଁ ବି ତମର ସେମିତି ଗୋଟେ ପୁଅ। ତମର ଏ ପୁଅର ନିୟମ ମଉସା, ତମେ ଏ ପାପ କଥା କେବେ ବି ମୁହଁରେ ଧରିବନି, କେବେ ବି ନୁହେଁ।
ମୁଁ ତମମାନଙ୍କ କଥାରେ ରାଜି, କିନ୍ତୁ ଗୋଟାଏ ସର୍ତ୍ତରେ।
ସତ
ସତ,
କି ସତ?
ତମେ ମାନେ ପ୍ରକୃତରେ ଯଦି ମୋତେ ବାପା ବୋଲି ଭାବୁଥାଅ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହିବି ମୋ କଥା ରଖିବ।
ତମ ମୁଣ୍ଡ ଛୁଇଁ ଆମେ ଶପଥ କରୁଛୁ, ତମେ ଯାହା କହିବ ଆମେ ତମ କଥା ମାନିବୁ।
ତମେ ଯାହା ତମେ ଯାହା କହିବ ଆମେ ତମ କଥା ମାନିବୁ।
ମୁଁ ଶପଥ କରିଥିଲି ପ୍ରିୟା ମୋ ଘରର ବୋହୂ ହବ। ଶୁଭମ ଯଦି ମୋର ଆଉ ଗୋଟାଏ ପୁଅ, ତାହେଲେ ଶୁଭମ ପ୍ରିୟାକୁ ବିବାହ କରିବ।
ନାଇଁ ନାଇଁ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ? ଆରେ ମୋରି କଥାର ସତ୍ୟ ପ୍ରିୟାକୁ ଭଲ ପାଉଥିଲା, ପ୍ରିୟାର ଅବସ୍ଥା ପାଇଁ ଆଜି ମୁଁ ଦାୟୀ। ଆରେ ସତ୍ୟ ଯଦି ବଦଳି ଯାଇପାରିଲା, ଗୋଟେ ବେସାରା ଝିଅକୁ ସାର ଦେବା କଣ ଭୁଲ?
ଶୁଭମ, ମୋ କଥା ଟିକେ ଶୁଣ। ଶୁଭମ, ମୋ କଥା ଟିକେ ଶୁଣ।
ଶୁଣିବାର ନାହିଁ।
ବାରେ ବନ୍ଧୁ ମା, ଭଲ ଦୟା କଲ ମୋ ଉପରେ, ଏଇଥିପାଇଁ ନା ମୁଁ ଗୋଟେ ଅନାଥିନୀଟେ, ମୋ ପାଖରେ ସାହାରା ବୋଲି କେହି ନାହାନ୍ତି। ହେଲେ ସବୁ ପରେ ବି ମୁଁ ଗୋଟେ ରକ୍ତ ମାଂସର ମଣିଷ, କଣ୍ଢେଇ ନୁହଁ, ମୋ ରକ୍ତ ମାଂସର ମଣିଷ। ମୁଁ ଗୋଟେ ନାରୀ, କୋଉ ରାସ୍ତା କଡ଼ର ଅଳିଆ ଗଦା ନୁହେଁ। ଏ ରକ୍ତ ମାଂସ ମଣିଷ ଶରୀର ଭିତରେ ମୋର ବି ଗୋଟେ ମନ ବୋଲି ଅଛି। ତମେ କେମିତି ଭାବି ପାରିଲ ଯେ ମୁଁ ତମ କଥାରେ ରାଜି ହେଇଯିବି ବୋଲି? କେମିତି ଭାବିଲ?
ତା ହୁଅନି ପ୍ରିୟା, ଏଠି ରାମ ମାନେ ବନବାସ ଗଲାବେଳେ ସୀତା ମାନେ ସାଙ୍ଗରେ ଯାଆନ୍ତି, ହେଲେ ସୀତା ମାନେ ବନବାସ ଗଲାବେଳେ ରାମ ମାନେ ଯାଆନ୍ତିନି, ବରଂ ରାଜଗାଦିରେ ବସି ଶାସନ କରନ୍ତି।
ଶୁଭମ।
ତମର ଏ ପ୍ରେମ ତ୍ୟାଗର ମୂଲ୍ୟ ଏଠି କେହି ବୁଝିବାନି ପ୍ରିୟା। ଏଠି ତ୍ୟାଗ କରନ୍ତି ସୀତା ମାନେ, ହେଲେ ପୁରାଣର ନାଁ ହୁଏ ରାମାୟଣ। ତମେ ଯଦି ମୋର ହବନି ତାହେଲେ ମୁଁ ବି ମୋର ହେବିନି। କେବଳ ମଉସାଙ୍କ ମୁଣ୍ଡ ଛୁଇଁ ରାଣ ଖାଇଛି ବୋଲି ନୁହଁ, ମୁଁ ଜଣେଇ ଦେବାକୁ ଚାହେଁ ଦୁନିଆର ବେଇମାନ ପ୍ରେମିକମାନଙ୍କୁ, ନାରୀ ଖେଳନା ନୁହଁ, ପ୍ରେମିକା କଣ୍ଢେଇ ନୁହଁ କି ପ୍ରେମ ଟାଇମ ପାସ୍ ନୁହଁ। ଆଉ ଜଣେଇ ଦେବାକୁ ଚାହେଁ ଦୁନିଆର ବେଇମାନ ପ୍ରେମିକମାନଙ୍କୁ, ମେ ଯଦି ଜଣକୁ ଭଲ ପାଇ ନ ଦେଇ ମେ ଯଦି ବଦଳି ଯାଇପାରିଲ, ଆମେ ବି ପ୍ରେମିକ, ଆମେ ବି ବଦଳି ଯାଇପାରୁ।
ଆରେ ବଦଳି ଯିବୁ କଣ? ବାପାଙ୍କୁ ଡାକ, ତା ମଥାରେ ସିନ୍ଦୁର ଦେଇ ଏଠୁ ବାହାରି ଯା।
ନାଇଁ ଶୁଭମ, ନାଇଁ ଶୁଭମ, ମୋ କଥା ଟିକେ ଶୁଣ, ତମେ ସେମିତି କିଛି କରନି।
ଶୁଭମ,
ଅନେକ ଶୁଣିଲି, ଅନେକ ଦେଖିଲି, ଏବେ ଦେଖିବ ତମେ ଆଉ ତମର ଟ୍ୟାଲେଣ୍ଟେଡ ପ୍ରେମିକ, ତା ପ୍ରେମିକ ସହ ତମ ପ୍ରେମିକ ବାହାଘରର ହାପି ସିନ୍, I mean ଖୁସି ମୁହୂର୍ତ୍ତର ଦୃଶ୍ୟ।
ପ୍ରିୟାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ, ତାପରେ ଯାଇ ଗାଁ ମନ୍ଦିରରେ ମୁଣ୍ଡିଆ ମାରିଦେଲେ ବାହାଘରଟା ଶେଷ। ଆରେ ନେ।
ଜୀବନର ମଞ୍ଚ ପରେ ଅଭିନୟ କରିବାକୁ କଳାକାର ସାଜିବାକୁ ପୁଣି ମଣିଷକୁ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼ି ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହିଁ ଲୁହକୁ ପୋଛିବ, ନିହାତି ନିଜର ହିଁ ଲୁହକୁ ପୋଛିବ। କେହି ଜଣେ କହି ନାହିଁ ଅଛି ବୋଲି ମୁଁ, କେହି ଜଣେ କହି ନାହିଁ ଅଛି ବୋଲି ମୁଁ।
ତୋ ଅଭିନୟଟା ଠିକ ଥିଲା ନା ପ୍ରୀତି?
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି।
ହେଲେ ମୁଁ କଣ ପାଇଲି? ବନ୍ଧୁର ବନ୍ଧୁତ୍ୱକୁ ସମ୍ମାନ ଦେବାକୁ ଯାଇ ମୁଁ ମୋ ଶୁଭମକୁ ନା, ଏବେ ବି ସମୟ ଅଛି, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ପ୍ରୀତି,
ମୁଁ ଦେବୀ ହବାକୁ ଚାହେଁନି। ମୁଁ ବି ଗୋଟିଏ ଝିଅ, ମୋର ବି ଗୋଟିଏ ମନ ଅଛି। ଏବେ ବି ସମୟ ଅଛି, ମୁଁ ସେମାନଙ୍କୁ ଯାଇ ସବୁ ସତ କଥା କହିଦେବି। ମୁଁ ପ୍ରିୟାକୁ କହିଦେବି ତୁମେ କ'ଣ ପାଇଁ ତା ସହ ଏମିତି କରୁଛ, କାହିଁକି ନା ତମକୁ। ଛାଡ଼ ମତେ, ଛାଡ଼, ହାତ ଯୋଡୁଛି, ମତେ ମୋ ଶୁଭମ ଆଗରେ ବେଇଜ୍ଜତି କରିଦିଅନି। ମୋ ପ୍ରେମ କେବେ ପ୍ରତାରଣା ନୁହଁ। ଶୁଭମ ମଉସା, ମୋ କଥା ଟିକେ ଶୁଣ ମଉସା। ଆଲୋ ଏ ପ୍ରିୟା, ତୁ ଏଠି ଯାହା ସବୁ ଦେଖିଲୁ ସବୁ ଡ୍ରାମା ଥିଲା। ଆଲୋ ଆମେ ସେମିତି କିଛି ବି ନୁହଁ, ଆମ ଭିତରେ ସେମିତି କିଛି ବି ନାହିଁ। ଆରେ ସତ୍ୟ ଜାଣି ଶୁଣି ଏମିତି କରୁଥିଲେ, କାହିଁକି ନା ସେ ଅଳ୍ପ ଦିନେ ମରିଯିବେ। ଆରେ ତାଙ୍କୁ ବ୍ଲଡ କ୍ୟାନ୍ସର।
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର
ସେ ଯେ ତମ ସ୍ତ୍ରୀ ହେବାକୁ ରାଜି ନ ହୁଏ, ତାକୁ ଦେହ ଜୀବୀ ସଜେଇବାକୁ ଆଦୌ ବେଶୀ ସମୟ ଲାଗିବ।
ନାଇଁ ନାଇଁ ମ୍ୟାଡ଼ାମ, ପ୍ରିୟା ମୋ ପ୍ରେମିକା, ପ୍ରିୟା ମୋ ମାନସୀ, ପ୍ରିୟା ମୋ ସ୍ପନ୍ଦନ। ଦରକାର ପଡ଼ିଲେ ଦିନେ କି 2 ଦିନ ମୁଁ ଅପେକ୍ଷା କରିବି ଗୋଟିଏ ଜନ୍ମ, ହେଲେ ସେ ମୋତେ ଗୋଟିଏ ମୁହୂର୍ତ୍ତ ପାଇଁ ଆପଣେଇ ନେବା ଦରକାର, ମାତ୍ର ଗୋଟିଏ ମୁହୂର୍ତ୍ତ, ଫର୍ ଫ୍ୟୁ ମୋମେଣ୍ଟ।
ମୋ ନାଁ ମାନସୀ। ମୁଁ ଯାହାକୁ ଥରେ ଆଖି ଉଠେଇ ଚାହେଁ, ତା ମାନସ ପଟରେ ଗୋଟେ କାଳ ନାଗୁଣୀ ହେଇଯାଏ। ସେତେବେଳକୁ ତମେ ଆଉ ତମେ ହେଇନଥିବ ଟାଇଗର ପଟ୍ଟନାୟକ। ଏ ଡ୍ରଗ୍ସର ନିଶାଟା ଧୀରେ ଧୀରେ ତମକୁ ଜାଳିବାକୁ ଲାଗିବ। ଖୁବ୍ କମ ଦିନ ଭିତରେ ତମେ ମଣିଷରୁ ମୁଠାଏ ପାଉଁଶ ହେଇଯାଇଥିବ, ପାଉଁଶ।
ଏଇ ପାଉଁଶ ଗଜା ଉପରେ ଠିଆ ହେଇ ଏ ଗଜେନ୍ଦ୍ର ଗଡ଼ନାୟକ ନିଜକୁ ମହାରାଜା ଘୋଷଣା କରିବ।
ଆଉ ମୁଁ?
ତମେ ହବ ଏ ମହାରାଜା ଅନ୍ତପୁରର ଏକମାତ୍ର ପାଟରାଣୀ। ସତରେ ମାନସୀ, ହଁ ସତରେ ମାନସୀ, ତମ ଦେହରେ ଯୋଉ ବାସ୍ନା, ଗୋଟେ ବାସ୍ନା ଆମେ ମହକିବାକୁ ଆଉ ଏ ତାତିରେ ଜଳି ପଡି ପାଉଁଶ ହେଇଯିବାକୁ, ଆহ କି ଶାନ୍ତି!
ବାବୁ, ରଙ୍ଗ ମିସ୍ତ୍ରୀ ବାବୁ, କାମ ସରିଗଲା, ମଜୁରୀ ଗଣ୍ଡାକ ପାଇଗଲେ ଚାଲିଯିବି।
ତତେ କଣ ଶଳା ଦେଖାଯାଉନି? ଶଳା ବାହାରକୁ ନ ଯାଇ ଆହୁରି ଠିଆ ହେଇଛୁ।
ବାବୁ,
ବାବୁ,
ମାନସୀ, ତାମାନେ ମାନସୀ,
ମ୍ୟାଡ଼ାମ, ଏ ରଙ୍ଗ ମିସ୍ତ୍ରୀ ଆପଣଙ୍କୁ ଚିହ୍ନିଛନ୍ତି ନା କଣ?
ଆରେ ନାଇଁ ନାଇଁ, ମାନେ କଥା କଣ କି ପୂର୍ବରୁ କେବେ କାମ କରିବାକୁ ଆସିଥିବ, ଚିହ୍ନା ଜଣା ହେଇଥିବ, ବାସ୍।
ଓ ବୁଝିଲି ବୁଝିଲି।
ବାକି କଥା ମୁଁ ବୁଝେଇ ଯାଉଛି ବାବୁ। ଏଇ ମ୍ୟାଡମ, ଯାହାଙ୍କର ଗୋରା ରଙ୍ଗର କମରକୁ ଜାବୁଡ଼ି ଧରି ସ୍ତ୍ରୀର ସୁଖ ପାଉଥିଲ, ସେ ଗୋରା ରଙ୍ଗର କମରରେ ଯୋଉ କଳା କଳା ଦାଗ, ସେ ସବୁ ଏଇ ରଙ୍ଗ ମିସ୍ତ୍ରୀର ନଖ ଚିହ୍ନ। ତମେ ଯୋଉ ପୋଖରୀରେ ବୁଡ଼ ପକାଇ ଗଙ୍ଗାର ସ୍ନାନ ଆନନ୍ଦ ନେଉଛ, ସେ ପୋଖରୀରେ ପାଣି ତ ପାଣି, ପଙ୍କ ଯାଏ ଘାଣ୍ଟି ଚକଟି ଯାଇଛି ଏଇ ରଙ୍ଗ ମିସ୍ତ୍ରୀ।
ମ୍ୟାଡ଼ାମ, ସାମାନ୍ୟ ରଙ୍ଗ ମିସ୍ତ୍ରୀ ଏତେ ଗହିରା କଥା କହୁଛି, କଥା କୁହା ଇଏ କିଏ?
କହୁନ, ସେ ବାବୁ ପରା କଣ ପଚାରୁଛନ୍ତି, ତମ ପାଟିରେ କଣ କଣ୍ଟା ପିଟା ହେଇଛି?
ଅଭଦ୍ର ଛୋଟ ଲୋକ, ଏତେ ସାହସ!
ଅଭଦ୍ର? ମୁଁ ଅଭଦ୍ର? ଆଉ ତମେ? ସେ ଗୋଟେ ନାରୀକୁ ଦିନ ଦ୍ୱିପହରେ ଖୋଲା କବାଟରେ କୁଣ୍ଡା କୁଣ୍ଡି କରେ, ତାକୁ କଣ କୁହାଯିବ?
ତାମାନେ ମୁଁ
ଚରିତ୍ରହୀନ ଭଡୁଆ।
କେଡ଼େ ଗାଲୁଆଟା କିରେ ତୁ? ମ୍ୟାଡ଼ାମଙ୍କ ସ୍ୱାମୀ, ତୁ ତ କୁଆଡୁ ଦେଖାଯାଉନୁ। ମ୍ୟାଡ଼ାମ ତ ନିଜେ କହିଛନ୍ତି ତାଙ୍କ ସ୍ୱାମୀ ଛତୁରୁ ପଡି ମରି ଯାଇଛନ୍ତି।
କହିଛନ୍ତି, ମୁଁ ପହଞ୍ଚିଛି।
ତମେ କିନ୍ତୁ ମୋ ପାଇଁ ମରି ସାରିଛ।
ଏ ମାନସୀ, 20 ବର୍ଷ ହେଇଗଲା ଛୋଟିଆ ଘର ଛାଡ଼ି ଚାଲି ଆସିଛ। ଆରେ ମୋ କଥା ସିନା ତମର ମନେ ପଡୁନି, ତମ ଝିଅଟା କଥା କଣ ତମର ମନେ ପଡୁନି?
ତମେ ମ୍ୟାଡ଼ାମଙ୍କର ଗୋଟେ ଝିଅ ବି ଅଛି?
ତମରି ଝିଅ ମାନସୀ ଭାରି ଜିଦିଆ।
20 ବର୍ଷ ହେଲା ଆମିଷ ଖାଉନି, ସିଏ ବର୍ତ କରିଛି ତା ମା ଫେରିବ। ଏତେ ବଡ଼ ପିଲାଟା ରାତିରେ ଏକା ଏକା ବସି କାନ୍ଦେ। ମୁଁ ପଚାରେ, ମାରେ କଣ ହେଇଛି? କହିବ, ବାପା ମୋ ମା କଣ ମୋ ପାଖକୁ ଫେରିବନି? ସେ କଣ ତା ଝିଅକୁ ଭୁଲିଗଲା?
ବସ୍ ବସ୍ ବସ୍, ବହୁତ କହିଲ। ତମର ନାଟକ ବନ୍ଦ କରି ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ଆରେ ଯାଅ ଏଠୁ।
ନାଇଁ ମାନସୀ, ଏତେ ଦିନ ପରେ ତୁମକୁ ପାଇଛି ଯେତେବେଳେ ମୁଁ ତୁମକୁ ସାଥିରେ ନେଇକି ଘରକୁ ଯିବି।
ଆରେ ଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ଯାଅ ଏଠୁ।
ନାଇଁ ମାନସୀ, ମୁଁ ତୁମକୁ ସାଥିରେ ନ ନେଇ ମୁଁ ଘରକୁ ଯିବିନି।
ମ୍ୟାଡ଼ାମ କହିଲେ ତମେ ତାଙ୍କ ପାଇଁ ମରି ଯାଇଛ।
ଯଦି ମୁଁ ମରିଯାଇଛି ତେବେ ତମ ହାତରେ ସେ ଶଙ୍ଖା କାହା ପାଇଁ? ସେ ମଥାରେ ସିନ୍ଦୁର କାହା ପାଇଁ?
ଠିକ କହିଛ, ଠିକ କହିଛ ତମେ। ଏ ଶଙ୍ଖା ସିନ୍ଦୁର ପିନ୍ଧିନି ଯେ ଏ ଶଙ୍ଖା ସିନ୍ଦୁର ମତେ ସବୁବେଳେ ଅଣନିଶ୍ୱାସୀ କରିଦଉଛି। ତମେ ଦେଇଥିଲ, ନେଇଯାଅ।
ମାନସୀ, ମୁଁ ବଞ୍ଚିଛି, ତୁମ ସାମ୍ନାରେ ଠିଆ ହେଇଛି।
ତାଛଡ଼ା ମ୍ୟାଡ଼ାମଙ୍କ ଯୋଉ ଲୋକେସନ ରେଜିଷ୍ଟ୍ରେସନ, ଲୋକମାନେ ଯଦି ଜାଣିବେ ମ୍ୟାଡ଼ାମଙ୍କ ସ୍ୱାମୀ ଗୋଟେ ରଙ୍ଗ ମିସ୍ତ୍ରୀ, ମ୍ୟାଡ଼ାମଙ୍କ ଇଜ୍ଜତ ରହିବଟି? ମ୍ୟାଡ଼ାମ, ଏଇଟାକୁ ଏଠୁ ବାହାର କରିନାହାନ୍ତି କାହିଁକି?
ନାଇଁ, ମୁଁ ଏତେ ଦିନ ପରେ ମୁଁ ମୋ ସ୍ତ୍ରୀକୁ ପାଇଛି, ମୁଁ ସାଙ୍ଗ ନ ନେଇ ମୁଁ ଘରକୁ ଯିବିନି।
ଘର ତା ଶୁଣି ରଖ, ସେଇଟା ଘର ନୁହଁ, ମୋ ପାଇଁ ଗୋଟେ ନର୍କପୁର। ଯାଅ ଏଠୁ, ଶୀଘ୍ର ଚାଲିଯାଅ।
ନାଇଁ ମାନସୀ, ମୁଁ ଯିବିନି, ତୁମକୁ ସାଥିରେ ନେଇ ଘରକୁ ଚାଲିଯିବି।
ଆରେ ଭଲରେ କହୁଛି, ଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ଯାଅ ଏଠୁ। ଆରେ ଯାଅ।
ଏଇ ମ୍ୟାଡ଼ାମ କହିଲେ ଯା ଏଠୁ। ଆବେ ଯା ଏଠୁ।
ନାଇଁ, ମୁଁ ମୋ ସ୍ତ୍ରୀକୁ ପାଇଛି ଯେତେବେଳେ ମୁଁ ସାଙ୍ଗ ନ ନେଇ ମୁଁ ଏଠୁ ଯିବିନି।
ମୁଁ ଗଜେନ୍ଦ୍ର, ଏ ମର୍ତ୍ତ୍ୟ ମଣ୍ଡଳର ଇନ୍ଦ୍ର। ଆବେ ଯିବୁନି।
ନାଇଁ ମାନସୀ, ମୁଁ ତମ ଗୋଡ଼
ଆରେ ଛାଡ଼, ଆରେ ଛାଡ଼ ବେ। ଆରେ ଯାଅ, ଯେତେ ଶୀଘ୍ର ପାରୁଛ ଏଠୁ ଆଉଟ ହେଇଯା। ନନସେନ୍ସ କର। ଆଉ ଠିଆ ହେଇ ରହିଲୁ କାହିଁକି? ଆରେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ମାର, ଆହୁରି ମାର, ମନ ଇଚ୍ଛା ମାର, ମୁଁ ତୁମକୁ ସାଥିରେ ନ ନେଇ ମୁଁ ଏଠୁ ଯିବିନି ମାନସୀ।
ଆବୁରୁ ତୋର ଏମିତି ଅବସ୍ଥା କରିବି ଯେ ଲୋକମାନେ ତତେ ଦେଖିଲେ ପାଗଳ ପରି କହିବେ। ମ୍ୟାଡ଼ାମ, ଆମକୁ ଆ ରୂପଟାକୁ ବଦଳେଇବାକୁ ପଡ଼ିବ।
ଏଇ, ଭଲରେ ଭଲରେ କହୁଛି, ଯା ଏଠୁ।
ଅଛି।
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା, ତା ନହେଲେ ତୋ ଅବସ୍ଥା ଏମିତି କରିବି ଯେ ତୁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବି ପାରିନଥିବୁ।
ମ୍ୟାଡ଼ାମ, ଅଛି, ଆ ରଙ୍ଗ ଅଛି। ଆ ରଙ୍ଗ ଏମିତି ବଦଳେଇ ଦେବା ଯେ ଲୋକମାନେ ତାକୁ ଦେଖିଲେ ନୀଳବର୍ଣ୍ଣ ଶୃଗାଳ କହିବେ। ସେଇ ଅବସ୍ଥାକୁ କରିବାକୁ ପଡ଼ିବ।
ଏଇ, କଣ କହୁଥିଲୁ? କଣ କହୁଥିଲୁ ବେ ଏତେ? ସ୍ୱାମୀ, ତୁ ମୋ ସ୍ୱାମୀ, ସ୍ୱାମୀର ଅଧିକାର ସାବ୍ୟସ୍ତ କରୁଥିଲ ନା? ଏଇ ନେ ତୋ ସ୍ୱାମୀ ତୋ। ଏଇ ନେ, ଏଇଟା ହଉଛି ତୋ ସ୍ୱାମୀର ଅଧିକାର। ଦେ।
ତୋ ସ୍ୱାମୀ ତୋ।
ମ୍ୟାଡ଼ାମ, ଆଉ ଲେଟ୍ କଲେ କାହିଁକି? ପଳଉନାହାନ୍ତି, ସାରିଦେବା କାମ।
ଏ ଶୁଣ, ଏ କଥାଟି ଭଲ ଭାବରେ ମନେ ରଖିଥା। ଏ ଦୁନିଆ ଆଗରେ କେବେ କାହା ଆଗରେ କହିବୁନି ଯେ ମୁଁ ତୋ ସ୍ତ୍ରୀ ଆଉ ତୋ ମୋ ସ୍ୱାମୀ। ଆଉ ଯଦି କେବେ କାହା ଆଗରେ କହୁ, ତୋ ଉପରେ ମୁଁ ଟ୍ରକ୍ ଚଢ଼େଇ।